ଏଠି ଚାଲିଛି କ'ଣ ୟାର? ବହୁତ ସଂଖ୍ୟାରେ ସ୍ତ୍ରୀ ଲୋକମାନେ କଳସ ଧରି ବୁଡ଼ିବା ପାଇଁ ଯାଉଛନ୍ତି, ପୁଣି ଖାଲି ପାଦରେ, ଏତେ ଜୋର ଖରାରେ। ତାମାନେ କେତେ ଭକ୍ତି ଦେଖୁଛ ତ? ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ୟାର 2 ଦିନ ହେଲାଣି, କାଲି ଯେଉଁ ଖରା ହେଉଥିଲା ଭାଇ, ଯେଉଁମାନେ ବାହାରେ କାମ କରୁଥିବେ, ଯେଉଁମାନେ ବାହାରେ ଅଫିସ୍ ଫଫିସ୍ ଯାଉଥିବେ, ସେମାନେ ହିଁ ଫିଲ୍ କରିପାରୁଥିବେ। ଯିଏ ତ ଘରେ ବଉଛି ସେ ଜାଣିପାରିବନି ଯେ ବାହାରେ ଏମିତିଆ ଖରାରେ ଯିବ, ପାଦ ପକେଇବ ଭାଇ। କାଲି 4ଟା ପର୍ଯ୍ୟନ୍ତ ଖରା ରହିଲା। କାଲି ଆମର ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲୁ କେଉଁଠିକି, ନ୍ୟୁଜ୍ 18କୁ। ତ ତାର ମୋତେ ଲାଗୁଛି ଆଜି ସେ ପଠେଇଦେବେ। ପଠେଇଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିବେ କେମିତି କ'ଣ ଆମ ଇଣ୍ଟରଭ୍ୟୁ ଚାଲିଥିଲା। ତ ଏବେ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ବୋଉ ଯେହେତୁ ଆମର ସେପଟେ ଯଜ୍ଞ ହେଉଛି, ବୋଉ ସକାଳୁ ଉଠି ପଳେଇଛି। ତ ଅଶୋକ ସାର୍ ମୁଁ ଆଉ ଯିବୁ। ଆଜି ଆପଣଙ୍କୁ ଯଜ୍ଞର ଗୋଟେ ଭଲ ଭ୍ୟୁ ଦେଖେଇବି, କାହିଁକିନା ଠାକୁରଙ୍କ କାମ ଯାହା ବି ହଉ ପଜିଟିଭ୍ ଆଉ ପଜିଟିଭ୍ ଫିଲ୍ ହେବ ଆପଣଙ୍କୁ। ତ ମୁଁ ଭାବୁଛି ଆପଣଙ୍କୁ ଦେଖିବାଟା ବେଟର୍ ହେବ। ତ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। କି ଖରାରେ ଭାଇ! ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। ଟେଙ୍ଗୁଆଇ ମେଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଏ ମାଙ୍କଡ଼ା, ଉଠ ଉଠ, ସାଇଡ଼୍ ଦେ। ଆରେ ସୋନି ଦେଇ ପାଇଁ ମୋବାଇଲ ନେଇ କେବେ ଯିବା? ସୋମବାର ମଙ୍ଗଳବାର ଆଡ଼କୁ ଯିବା। ଆଁ, ଆଜି କି ବାର? ମଙ୍ଗଳବାର। ଶୁକ୍ର ଶନିବାର ଆଡ଼ିକି ଯିବା, ଶନିବାର ଯିବା ହେଲା। ମୁଁ ଜେଜେଙ୍କୁ ଫୋନ୍ କରିଥିଲି, ଜେଜେ କହିଲେ ମୋର ଟିକେ ଇଚ୍ଛା ହେଉଛି ଯିବା ପାଇଁ। ଯଦି ମାମୁଁ କହିଲେ ତାହେଲେ ଜେଜେକୁ ଯାଇ କାଲି ନେଇ ଆସିବା। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଆଜି ମୁଁ ଆପଣଙ୍କୁ କହିବି କି ଜୀବନରେ ଏକା ଆଉ ଚୁପ୍ ରହିବାରେ କେତେ ଲାଭ। ଆଜି ଟୋଟାଲ୍ ବ୍ଲଗ୍ରେ କେବଳ ସେଇ କଥା ମୁଁ ଆଲୋଚନା କରିବି ଆଉ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇବି। ଭରି ଦେ ସବୁରି କଳସ ଲୋ ମା ମାରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଆମେ ଦୁଇ ଭାଇ ଜଷ୍ଟ କଥାବାର୍ତ୍ତା ହେଇକି ଜୁସ୍ ପିଇବାକୁ ମୁଁ ଯାଉଥିଲି। ଆମର ଆଉ ଜଣେ ସବସ୍କ୍ରାଇବର ଆସି ଦେଖାହେଲେ। ଆମର ବଡ଼ ସବସ୍କ୍ରାଇବର ଜଣେ, ଛୋଟ ସବସ୍କ୍ରାଇବର ଜଣେ। ଆଉ ଯିଏ ଛୋଟ ସିଏ ଆମର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କୁ ଦେଖାଉଛି। ହାଏ ହାଏ, ତମ ନାଁ କ'ଣ? ତମ ନାଁ କ'ଣ? କ'ଣ? ପ୍ରିୟାଂଶୁ ମହାରଣା ତମ ନାଁ। ତମେ ଆମକୁ ଭିଡ଼ିଓରେ ଦେଖ। ଆଉ କାହାକୁ କାହାକୁ ଦେଖିଛ? ଆଉ କାହାକୁ ସବୁ ଚିହ୍ନିଛ ଆମକୁ? ଆଁ, ଅଶୋକ ଭାଇ। ଆଉ କିଏ? ମାମା ବାପା। ଆଉ ଇଏ ହେଉଛି ତାଙ୍କ ମମି। ଇଏ ଆକ୍ଚୁଆଲି ଆମର ବହୁତ ବଡ଼ ସବସ୍କ୍ରାଇବର। ଇଏ ଆମର ସେପଟେ ରହୁଛନ୍ତି। ଆଉ ଆମ ଘରକୁ 6 ମାସ ହେବ ବୋଲି ପ୍ଲାନ୍ କଲଣି, କିନ୍ତୁ ଆସିପାରୁନଥିଲ। ଆଜି କେମିତି କ'ଣ ଆଇଲ ପୁଣି ଜାଣିକି?
ପୁଅର ଏପଟେ ଆଡ଼ମିସନ୍ କଲି। ଆଉ ଦେଖିଲି, ଜଣା ପଡୁଛି ତାର ତ ଜିଦି ଚାଲୁ ଦେଖିଦେଲା ଯୋଉଠୁ ଘର ଫର ସବୁ, ମାମା ଏଇପଟେ ଅଶୋକ ଭାଇଙ୍କ ଘର, ଚାଲ ଯିବା, ଚାଲ ଯିବା। ମୁଁ ତାକୁ ନେଇକି ଆସିଲି ଆଉ।
ଖୁସି ତ? ହ୍ୟାଣ୍ଡସେକ୍ କରିଦିଅ। ଆପଣମାନେ ଖୁସି ତ? ଆଁ, ଯେତେବେଳେ ଇଚ୍ଛା ହେବ ପଳେଇ ଆସିବ ଆଉ। ଆଁ, ହଁ ବା, ସିଏ ହଁ ମାରିଯିବା।
ସିଏ ଖୁସି ସିଏ।
ଆଚ୍ଛା, ଆପଣ ଏଇପଟେ ରହୁଛନ୍ତି ନା, ଏଇଠି ପାଖାପାଖି? ଠିକ୍ ଅଛି। ଏବେ ଖୁସି ଲାଗିଲା ଆମକୁ ଦେଖା କରିକି? ନେ, ଆକୁ ନେବୁ ବା, ନେ। ତାକୁ ଭଲସେ ହଲେଇବୁ, ତାକୁ ଥୋଇବୁ, ସେ ଏବେ ହଲିବନି। ତାକୁ ଏଇ ସେଟିଂ କରିବାକୁ ପଡ଼ିବ ଭିତରେ। ତାକୁ ଆମ ମାମା ବାପା କେଞ୍ଚି ଦେଇଛି ତ ହେଲା। ଯା, ତାକୁ ଘରେ ସଜାଡ଼ି ଦେବୁ, ଯା। ହଁ ବା। ଏଇ ଶୁଣୁ, ଆକୁ ନେଇକି ଘରକୁ ଯିବୁ, ବାବାଙ୍କୁ କହିବୁ, ବାବା ଟିକେ ଆକୁ କାମ କରିଦିଅ, ହେଲା। ଯା। ହଉ ଦିଦି, ରହିଲି। ଆଉ ଥରେ ମର୍ଣ୍ଣିଂ ଟାଇମ୍ରେ ଦେଖି ଆସିବ, 8ଟା 8:30 ବେଳକୁ ବହୁତ ହେବ, ହେଲା। Bye bye. ଯାହା ହଉ, ବୋଉ ମୋର ଜୁସ୍ ରେଡ଼ି କରିଦେଇଛି। ଆରେ ତୁ ଗାଧେଇକି ସେ ପାଚେରୀ ଉପରେ କ'ଣ କରୁଛୁ? ଆଁ, ଦେଖୁଛୁ କାହାକୁ? ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। ଆରେ ୟାର ତ ପ୍ରବଳ ଦୋଷ ବେ। ଆଇଲୁ ଆଇଲୁ ଆଇଲୁ। ଆରେ ତୁ କ'ଣ ଦେଖୁଥିଲୁ? ଗୁଣ୍ଡୁଚି ମୂଷାକୁ ଦେଖୁଥିଲୁ? ଆଉ ସିଏ ମନେ ମନେ ଭାବିବ ମୋ ବଡ଼ ଭାଇ ପଳେଇ ଆଇଲା ବୋଲି। ସେ ଗୁଣ୍ଡୁଚି ମୂଷାକୁ ଲାଗୁଥିବ ମୋ ବଡ଼ ଭାଇ ଆଇଲା ଇଏ। ହଁ, ସେ ଲୁଚି ଲୁଚି ଚୁଡ଼ାଚିନି କରୁଛନ୍ତି, ତୁ ଲୁଚି ଲୁଚି ତାଙ୍କୁ ଦେଖିବୁ। ଆଉ ତୁ ଯେଉଁ ଦେଖୁଥିଲୁ, ସେ ଯେଉଁ ପିରକ ହରା ତା ଦେହରେ ଅଛି, କଣ୍ଟା ହରା, ସେ ଓଠରେ ଯଦି ପଶିଥାନ୍ତା, ମଥାରେ ବାହାରିଥାନ୍ତା, କ'ଣ ହେଇଥାନ୍ତା? ଆରେ ଏଇଟା ଅଭଦ୍ର ଏଇଟା। ଆଉ ଏବେ କାହିଁ ବାହାରିକି ରେଡ଼ି ହେଇଗଲୁ? ଆମେ କ'ଣ ଏବେ ଯିବା? ଯେହେତୁ ଆମର ଏଠି ରୋଷେଇ ହେଇନି, ତ ବୋଉ ମୋତେ କହିଥିଲା କି ଆମ ସେପଟେ ରୋଷେଇ ହେବ, ତ ତୁମେ 12ଟା 12:30 ବେଳକୁ ଆସିବ। ତ ଆମେ 12ଟା 12:30 ବେଳକୁ ସେଠି ଯିବୁ, ଖାଇବୁ, ପ୍ଲସ୍ ଆପଣଙ୍କୁ ଯଜ୍ଞ ଦେଖେଇବୁ, ଆସିବୁ। ବୁଝିପାରିଲେ? ବୁଝିପାରିଲେ ତ?
ତ ସେଇ କଥାଟା ଆକୁ ଟିକେ ବୁଝାଅ, ଇଏ ବୁଝିପାରୁନି। ବେଳେବେଳେ ଆପଣଙ୍କ ସହିତ ଏମିତି ହୁଏନି କି ଆପଣଙ୍କ ପରିବାର ଭିତରେ ସପୋଜ୍ କାହା ମୁଡ଼୍ ଅଫ୍ ଅଛି, ତାକୁ ବହୁତ ଦୁଃଖ ଲାଗିଛି, ସେ ଚୁପଚାପ ବସିଛି, ଆପଣଙ୍କ ଇଚ୍ଛା ହୁଏ କି ନାହିଁ ତାକୁ ଟିକେ ଯାଇ ବୁଝେଇଦେବା, ତା ମନ ହାଲକା କରିଦେବା, ହଁ କି ନା? ଆପଣ ବୁଝେଇ ଦିଅନ୍ତି, ସେମାନେ ବୁଝି ବି ଯାଆନ୍ତି। କିନ୍ତୁ ୟାର, ଯେତେବେଳେ ଟାଇମ୍ ଆସେ, ଆପଣଙ୍କ ମନ ଦୁଃଖ ହୁଏ କୌଣସି କଥାକୁ ନେଇକି, ଆପଣ ପୁରା ଚିନ୍ତାରେ ଥାଆନ୍ତି, ମନ ଦୁଃଖରେ, ଆପଣ ଚାହାନ୍ତି ଅଲଗା ଲୋକମାନଙ୍କ ସହିତ କଥା ହେବା ପାଇଁ। ଆପଣଙ୍କୁ ଲାଗେ କି ହଁ, ଆଉ କାହା ସହିତ କଥା ହେଲା ଆଟଲିଷ୍ଟ ମୋ ଦୁଃଖ ଦୂର ହେଇଯିବ। କିନ୍ତୁ ବାସ୍ତବରେ ସେଇଟା ହେଇନଥାଏ। କ'ଣ ହୁଏ ନା, ଯେତେବେଳେ ଆମେ ଆଉ କାହାକୁ ବୁଝାଉ, ଆମେ ତା ମନର ସ୍ଥିତି ଜାଣିକି ତାକୁ ବୁଝାଉ, କିନ୍ତୁ ସିଏ କିଛି ନା କିଛି ବୁଝିକି ଚୁପ୍ ତ ହେଇଯାଆନ୍ତି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖ, ଯେତେବେଳେ ଆପଣ ଦୁଃଖୀ ହେବେ, ତାହେଲେ ଆପଣ ଇନଷ୍ଟାଗ୍ରାମ ହେଉ, କଲ୍ ହେଉ, ସାଙ୍ଗସାଥି ହେଉ, ଏମାନଙ୍କୁ କଣ୍ଟାକ୍ଟରେ କରନ୍ତି, କାହିଁକିନା ଆପଣଙ୍କ ମନ ହାଲକା ହେବା ପାଇଁ। କିନ୍ତୁ ଆପଣଙ୍କ ଠାରୁ ଆପଣଙ୍କ ମନକୁ ଆଉ କେହି ଅଧିକା ଜାଣିପାରିବେନି। ଏଇଟା ଏକ ନମ୍ବର କଥା। ଯଦି ଆପଣ ଆଉ କାହାକୁ ବୁଝେଇ ପାରୁଛନ୍ତି, ଏତେ ଶକ୍ତି ଆପଣଙ୍କ ପାଖରେ, ତାହେଲେ ଆପଣ ନିଜକୁ ବୁଝେଇ ପାରିବେନି? ତ ନିଜ ସହିତ ସାଙ୍ଗ ହେବା ଷ୍ଟାର୍ଟ କରିଦିଅନ୍ତୁ, ନିଜକୁ ଭଲ ଭଲ କଥା କୁହନ୍ତୁ, ନିଜେ ଶରୀର ଠାରୁ ଅଲଗା ହେଇଯାଆନ୍ତୁ। ବୁଝିପାରିଲେ? ଆପଣ ଭାବି ନିଅନ୍ତୁ ଯେ ଏ ଶରୀରର ମାଲିକ ମୁଁ, ଯାହା ବି କିଛି ଆକ୍ସନ୍ ରିଆକ୍ସନ୍ ହେବ ତା'ର ମାଲିକ ମୁଁ, ସେଇଟା ମୋ କଣ୍ଟ୍ରୋଲରେ ଅଛି। ତ ଆଉ କିଏ ଆପଣଙ୍କ ଲାଇଫକୁ କଣ୍ଟ୍ରୋଲ କରିବ? ଆପଣ ଆଉ କାହା ଖୁସି ଉପରେ ଆଶା କରିବେ, ଏସବୁ ଠିକ୍ ନୁହଁ ୟାର। ତ ବର୍ତ୍ତମାନ ମୋର ଗାଧୁଆ ସରିଲା। ଭାଇ, ଇଏ ଯେତିକି ଜୋରେ ଖରା ହେଉଛି, ବାହାରକୁ ଯିବା ପାଇଁ ଭୟ ଲାଗୁଛି ୟାର। BMW ଚାବିଟା ଆଣେ, ଆମେ ଯେତେବେଳେ ଯିବା ଗାଡ଼ି ନେଇକି ତାର ଡୋରଟା ଟିକେ ତଳକୁ କରିଦେବା, ହେଲା। ଟାଇମ୍ ଏବେ ହେଇଗଲା ଗାଇସ୍ ସାର୍ପ 11ଟା। ଏବେ ଯାଉଛି ବୋଉ ପାଖକୁ, ସିଆଡ଼େ ଆପଣଙ୍କୁ ଦେଖେଇବି କ'ଣ ଯଜ୍ଞ ହେଉଛି, ପ୍ଲସ୍ ବୋଉ ପାଖରୁ ସେଠି ଆମେ ଖାଇବୁ, କାହିଁକିନା ଏଠି କିଛି ରୋଷେଇ ହେଇନି। ତ ଆସିବୁ, ତାରି ଭିତରେ ମୁଁ ଆପଣଙ୍କୁ କହିଦେବି ଯେ ପ୍ରକୃତ ଜୀବନରେ ଏକା ଆଉ ଶାନ୍ତ ରହିବା, ଚୁପ୍ ରହିବାର ଫାଇଦା କ'ଣ। ଏଇଟା ସବୁ ଲୋକମାନଙ୍କ ପାଇଁ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛ ସମସ୍ତଙ୍କ ପାଇଁ। ମଣିଷ ଯଦି ତାହେଲେ ଏଇଟା ଦେଖିବ ଆଉ ଶିଖିବ, ବୁଝିପାରିଲେ? ଭାଇ, କେତେ ଜୋର ଖରାରେ ଆଇଲୁ ନା। ଏଇଟା ଧର, ଏଇଟା ଧରତା ଚାବି, ମୁଁ ଗାଡ଼ି ବୁଲଉଛି। ଘର କବାଟ ଦେଇଦେ। ଭାଇ, ବିନା କାମରେ ଜମା ଘରୁ ବାହାରନି ରେ, ସଫା ହେଇଯିବ। ଖୋଲ ଯା, ଖୋଲ ଯା, ସିମ୍ ସିମ୍। କେତେ ଖରାରେ ଏ ଭାଇନା ବୁଲୁଛନ୍ତି, ଭଙ୍ଗା ଲୁହା ଦେଖୁଛ? ଲୋକମାନେ କଷ୍ଟ କରୁନାହାନ୍ତି କାହିଁ? କେତେ ଜୋର ଖରା ହେଉଛି ଦେଖିଲ। ଆଇଲୁ ପଡ଼ୁ, ଚାବି ଦେ। ଭାଇନା, କେତେ ଜୋର ଖରା ହେଉଛି ଦେଖିଲ, ଫିର୍ ବି କଷ୍ଟ। ଭାଇନା କହିଲେ ଏଇ ତ ଜୀବନ ଆଉ। ଯେହେତୁ ଏଠି ବହୁତ ଜୋର ମାଇକ୍ ବାଜୁଛି, ସେଥିପାଇଁ ମୁଁ ଗାଇଜ୍ ମୋ ଭଏସ୍ ଓଭର୍ ଦେଉଛି। ତ ମୋ ପଛପଟେ ଗାମୁଛା ପକେଇ ସବୁ ଚୁଲବୁଲ ପାଣ୍ଡେ ହିରୋ ବାହାରି ଯାଇଛନ୍ତି, ଯେହେତୁ ଯଜ୍ଞ ହେଉଛି। ତା ସହ ଏ ଟୋକା ମୋତେ ଡାକୁଛି ସିଆଡ଼େ ଯିବା ପାଇଁ। ମୁଁ କହିଲି, ଅଶୋକ ସାର୍, ତୁମେ ଯାଅ। ତ ଇଏ ସବୁ ଆମ ବସ୍ତିର ହିରୋ, ଫ୍ୟୁଚର୍ ହିରୋ ସବୁ। ତ ଚାଲ ଅଶୋକ ସାର୍, ମୁଁ କହିଲି ତୁ ବି ଚାଲ, ତାଙ୍କ ସାଙ୍ଗରେ ବୁଲିଯା, ମୁଁ ଯାଉଛି ଆଉ ଟିକେ ପରେ ବୋଉ ସହିତ ଟିକେ କଥା ହେଇକି ଯାଉଛି, ତୁମେ ଯାଅ, ଏନ୍ଜୟ କର। ଏବେ ଫାଇନାଲି ମାଇକ୍ ଟିକେ ବନ୍ଦ ହେଲା, ମୁଁ ଟିକେ ବୋଉ ସାଙ୍ଗରେ କଥା ହେଉଛି। ବୋଉ, ଯଜ୍ଞ ଦେଖିଲୁ ଯାଇକି?
ମୁଁ କେତେବେଳେ ବେପାର ଅଛି, ଯିବି କେତେବେଳେ?
ଆଉ ରୋଷେଇ କୋଉ ଯାଇ ଗଲେଣି? ଭୋକ ହେଲେଣି ପ୍ରବଳ।
ସେଇ ରୋଷେଇ ଭାତ ବସି ଡାଲମା କଟା ହଉଛି।
ଭାତ ବସି ଡାଲମା କଟା ହେଉଛି। ପୁଣି ମାଇକ୍ ଷ୍ଟାର୍ଟ ହେଇଗଲା। ମୁଁ ବୋଉ କହିଲି, ବୋଉ, ମୁଁ ଏଇଠି ଦୋକାନ ସମ୍ଭାଳୁଛି, ତୁ ଯା ରୋଷେଇ କର। କାହିଁକିନା ଯେହେତୁ ବୋଉ କହିଥିଲା ଅରୁଆ ଭାତ ଡାଲମା ହେବ ବୋଲି, ସେପଟେ ଅରୁଆ ଭାତ ଡାଲମା ବୋଉ କରିବାକୁ ଗଲା। ଆଉ ଗୋଟେ କ'ଣ ଇଏ କାଳୁ ପାଣ୍ଡେ ଆମର ଆଇଲେ। କାଳୁ ପାଣ୍ଡେ ଦେଖ, ମୋତେ ଦେଖିବ ମାନେ ଆଜ୍ଞା ଦେଖ ଦେଖ ଦେଖ, ତା ମୁହଁକୁ ଟିକେ ଦେଖ ପ୍ରଭୁ। ଭାଇ, ଇଏ ସବୁ ଜାଗା ଗୋଟେ ନା ଗାମୁଛା ପକେଇକି କାହିଁ ବୁଲୁଛନ୍ତି, ମୁଁ ବି ଜାଣିପାରୁନି। ଦେଖୁନ, ଇଏ ଗୋଟେ ହଳଦିଆ ଗାମୁଛା ପକେଇକି ବୁଲୁଛି, ଏ କ'ଣ? ଆ ନାଁ ହେଉଛି, ମୁଁ ଦେଇଥିଲି 250 ଗାଇଛି। ଦେଖ, ଇଏ ତିନିଟାକ ଅଶୋକକୁ ବହୁତ ଭଲ ପାଆନ୍ତି। ମୁଁ ଆଗକୁ କହିଲି, ତୋ ଗାମୁଛା ତା ଗାମୁଛା ସମାନ ନୁହେଁ। ସେ କହୁଛି, ମୋର ନୂଆ ଗାମୁଛା, ମୋ ବାପାର ନୂଆ ଗାମୁଛା ମୁଁ ପକେଇକି ବୁଲୁଛି। ସେ କହୁଛି, ହଁ, ଏଇଟା ମୋର। ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି। ସେ କହୁଛି ମୋର ଭଲ, ସେ କହୁଛି ମୋର ଭଲ। କ'ଣ କରିବ ଅଶୋକ ସାର୍ ସେଠି ତାଙ୍କୁ ଅନେଇ କାଠ ହେଇଗଲେ କି ହେବ ତ ହେବ କ'ଣ। BMW ଚାବି ମୁଁ ଧରିଛି, ଏମାନେ ମୋତେ କହୁଛନ୍ତି BMW ଚାବି ଦେ। ଏବେ ମୁଁ ଦୋକାନ, ମୋତେ ଇରିଟେଟ୍ ଲାଗିଲା, ମୁଁ ଦୋକାନ ଭିତରକୁ ଆଇଲି। ପୁଣି ଭାଇ ମୋତେ ମାଗୁଛନ୍ତି, ଭାଇ ଚାବି ଦିଅ, ଚାବି ଦିଅ। ଦେଖୁଛ, ଚାବି ଦିଅ। ଆରେ ଚାବି ତୁମର କ'ଣ ହେବ? ଗୋଟାକୁ ଯାଇ ଚାବି ଦେବି, ସେ ଚାବିକି ଚାଟି ଚୁଟି ପୁରା ଛାତିରେ ରଖିବ, କହିବ ହେ ପ୍ରଭୁ, BMW ଆମକୁ ମିଳିଯାନ୍ତା, ମିଳିଯାନ୍ତା। ଦେଖୁନ କ'ଣ ହେଉଛନ୍ତି। ଆମ ଅଶୋକ ବି ତାଙ୍କ ଭିତରେ ବାଇଆ ହେଇଗଲେଣି। ପ୍ରଭୁ ଆଜ୍ଞା, ସେକି ବି ପକେଇ ତୁମକୁ ସବୁ ଚିହ୍ନିଛ ମୋତେ। ଆରେ ଏ ଅଭଦ୍ରାମି ସବୁ ମୋତେ ଭଲ ଲାଗେନି ଏଗୁଡ଼ା ସବୁ। ଦେଖୁନ କ'ଣ ହେଉଛନ୍ତି, କେଁ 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 କେଁ। ତାପରେ ବୋଉ ମୋତେ କ'ଣ ଆଣି ପଣା ଦେଲେ ପିଇବା ପାଇଁ। ମୋତେ ଭୋକ ହେଉଥିବ ବୋଲି ମୋତେ ପଣା ଦେଲେ, ଟିକେ ପିଇଦେବା ଦେଖିବା। ସେତେ ବି ଖାସ୍ ନାହିଁ, ତଥାପି ଚଳିବ। ତା ସହ ମୁଁ ଟିକେ ଏବେ ବାହାରିଲି କୁଆଡ଼େ ନା ଆପଣମାନଙ୍କୁ ଯଜ୍ଞ ଦେଖିବା ପାଇଁ। ତ ଧୀରେ ଧୀରେ ଯିବା। ଫାଷ୍ଟ ଆମେ କାଲି ସେ ଗେଟ୍ ତିଆରି ହେଉଥିଲା କାଲି ନା, ଏବେ ଗେଟ୍ ତିଆରି ସରିଛି। ଏବେ ଆଜିଠୁ ହିଁ ଯଜ୍ଞ ଷ୍ଟାର୍ଟ। ଏ ଯଜ୍ଞ ଗାଇସ୍ 3 ଦିନ ରହିବ। ଏଠି ଏଡ଼େ ବଡ଼ ଡେକ୍ ଥୁଆ ହେଇଛି, ଜାଣିପାରୁଥିବେ କେତେ ଜୋର ମାଇକ୍ଟା ଲାଉଡ଼୍ ହେଉଥିବ, ସେଇଥିପାଇଁ ଭଏସ୍ ଓଭର୍ ଦେଉଛି। ଏଠି ଲୋକମାନେ ସବୁ ଚିକଣ, ଛୋଟ ପିଲା ଗୁରା ସବୁ ବାଡ଼ିଆ ପିଟା ହେଉଛନ୍ତି, ଯେମିତି ମଜାମସ୍ତି କରନ୍ତି, ମାନେ ଗାଁରେ ଯେମିତି ଲାଇକ୍ ଯଜ୍ଞ ହେଇଗଲା, ଯାହା ବି କିଛି ହେଇଗଲା, ପିଲାମାନେ ଯେମିତି ଖେଳନ୍ତି, ଏନ୍ଜୟ କରନ୍ତି। ଆମ ଆଉ ଜଣେ ସବସ୍କ୍ରାଇବର ଦେଖିଲ, ସବୁ ପିଲା ଆମକୁ ଦେଖିଲେ ଦୌଡ଼ିକି ପଳେଇ ଆଇଲେ, କାହିଁକିନା ସମସ୍ତେ ଆମ ବ୍ଲଗ୍ ଦେଖନ୍ତି। ତା ସହ ଆଜି ଯଜ୍ଞ ଯେଉଁ ଘରେ ହେବ ସେ ଘର ଖାଲି ପଡ଼ିଛି, କାହିଁକିନା ଯଜ୍ଞ ଏଣ୍ଡ ହେବ ପହରଦିନ।
ତା ସହ ଆଜି କଳସ ବୁଡ଼ା କାର୍ଯ୍ୟକ୍ରମ ଯେହେତୁ, ତ ସମସ୍ତେ ଦେଖୁନ, ଏଇ ଟୋକା କଥା କୁହାଇ ଦେଉନି, ଦେଖୁନ ଦେଖୁନ ଦେଖୁନ। ତ ସେଠି ଯେଉଁ ସ୍ତ୍ରୀ ଲୋକମାନେ ଗାଈ ସବୁ ଠିଆ ହେଇଛନ୍ତି, ସେମାନେ କଳସ ବୁଡ଼ିବା ପାଇଁ ରେଡ଼ି ହେଇକି ଅଛନ୍ତି। ଭଗବାନଙ୍କ ଉପରେ କେତେ ଆସ୍ଥା ଦେଖ, ମାନେ ଏତେ ଜୋର ଖରା ହେଉଛି, ତଥାପି ଏମାନେ ଯିବେ କଳସ ବୁଡ଼ିବା ପାଇଁ। ଏଠି କ'ଣ ପୋଷ୍ଟର ଲାଗିଛି, ଏଠି ଫଙ୍କସନ୍ ମେଲୋଡ଼ି ବି ହେବ ଗାଇଜ୍, ଆଉ ବହୁତ କିଛି। ଏଠି ଆଇସ୍କ୍ରିମ୍ ଗାଡ଼ି ବି ଥୁଆ ହେଇଛି ଆସି। ତ ଏଠି ଯେତେକ ସବୁ ୟେଲୋ ଡ୍ରେସ୍ ପିନ୍ଧି ଠିଆ ହେଇଛନ୍ତି, ଏମାନେ ସବୁ ଏବେ କଳସ ବୁଡ଼ିବାକୁ କୁଆଖାଇ ନଦୀ ଯିବେ। ମାନେ ଏଠୁ ଚାଲି ଚାଲି ଯିବେ, ମାନେ ଚିନ୍ତା କର, 4 କିଲୋମିଟର ଖାଲି ପାଦରେ। ଚିନ୍ତା କର କେତେ କଷ୍ଟ ଏମାନଙ୍କୁ ହେଉଥିବ, ଫିର୍ ବି ଏମାନେ ଯାଉଛନ୍ତି ନା ନାହିଁ? ଧନୀ ଗରିବ ବଡ଼ଲୋକ ବସ୍ତି ଟାଉନ୍ ସିଟି ଏସବୁ ଫରକ ପଡ଼େନି ଭଗବାନଙ୍କୁ ଡାକିବା ପାଇଁ, ବାସ୍ ମନ ଭିତରେ ଭକ୍ତି ଥିବା ଦରକାର। ସେଠି ବାଜାବାଲା ବଇଛି। ଆମର ଧଳା ଗେରୁ ବସ୍ତ୍ର ଯିଏ ପିନ୍ଧି ବୁଲୁଛନ୍ତି, ସେ ଆମ ବସ୍ତିର ପ୍ରେସିଡେଣ୍ଟ ଥିଲେ। ତ ଏ ଯେତେ ସବୁ ସ୍ତ୍ରୀ ଲୋକ ଆମ ବ୍ଲଗ୍ ଦେଖନ୍ତି, ଯେତେ ସ୍ତ୍ରୀ ଲୋକ ସବୁ, ତ ଏଇଠି ବହୁତ ଏଇ ବର୍ଷ ବହୁତ ବଢ଼ିଆ ସେମାନେ ଫଙ୍କସନ୍ କରିଛନ୍ତି। ଆଗରୁ ଏତେ ଖାସ୍ ହୁଏନି, କିନ୍ତୁ ଏବେ ଟେଣ୍ଟ ଯେଉଁ ବନ୍ଧା ହେଇଛି, ମୋତେ ଏନଭାରମେଣ୍ଟଟା ବହୁତ ଭଲ ଲାଗୁଛି। ଏଇଟା କ'ଣ ଘଣ୍ଟ ଧରି ବୁଲିଲେ ଏଇଠି, ତାକୁ ଘଣ୍ଟ ବାଡ଼େଇବାକୁ କହିଲେ ବାଡ଼େଇବ, ଦେଖ ଦୁଲ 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 ବଢ଼େଇଲା। ଉପରଟା ଦେଖ କେତେ ମସ୍ତ ହେଇଛି। ଏଇ ଉପରଟା ମୋତେ ବହୁତ ଆଟ୍ରାକ୍ଟ କରୁଛି, ବୁଝୁଛ ନା? ଏବେ ଆମ ଆଣ୍ଟି ଠିଆ ହେଇଛନ୍ତି, ବହୁତ ପୁରୁଣା ଆଣ୍ଟି ଆମର। ଆଣ୍ଟି, କେମିତି ଅଛ? ଆଣ୍ଟି କହିଲେ ମୁଁ ବହୁତ ବଢ଼ିଆ ଅଛି। ଆଣ୍ଟିଙ୍କ ସ୍ୱାମୀ ହେଉଛି ଅଙ୍କଲ, ତା ଭିତରେ ଏଠି ବଇଛନ୍ତି। ମୋ ଗାଡ଼ିର ଅବସ୍ଥା ଦେଖିଲ, ଗାଡ଼ିର ଅବସ୍ଥା କ'ଣ ଅବସ୍ଥା ହେଲାଣି, ହେ ପ୍ରଭୁ। ତ ଏଠି ଘଣ୍ଟ ବଡ଼ ବାଡ଼େଇ ଯେତେ ଗୁଣ୍ଡୁରୁ ଛୁଆ ସବୁ ବାହାରିଲେ, କଳସ ବୁଡ଼ିବା ପାଇଁ ସବୁ ରେଡ଼ି ହେଇଗଲେ। ଏବେ ସ୍ତ୍ରୀ ଲୋକମାନେ ସବୁ ଲାଇନ୍ ହେଇକି ଯିବେ, ଦେଖ ଲାଇନ୍ ହେଇକି ଯିବେ। ଏବେ ବାଜାବାଲା ବଜେଇଲା, ୱେଟ୍ କର ଖାଲି, ଦେଖ ଲାଇନ୍ କି ଖାଲି ଅନେଇଥାଅ ବାସ୍। କେତେ ଲୋକ ଦେଖୁଛ ଏ ବସ୍ତିରେ, ଯେତେ ବି ସବୁ ଲୋକାଲ୍ ବସ୍ତିର ପୁଣି ଲୋକାଲ୍ ଲୋକ ଅଛନ୍ତି, ସମସ୍ତେ ସମସ୍ତ ସ୍ତ୍ରୀକି ଧରି ଦେଖ ସ୍ୱାମୀ ସ୍ତ୍ରୀ ହେଇକି ଯାଉଛନ୍ତି ସମସ୍ତେ କଳସ ଗୋଟେ ନା ଧରି ଖାଲି ପାଦରେ। ଭାଇ, ପିଚୁ ରୋଡ଼ରେ କ'ଣ ଅବସ୍ଥା ହେଉଥିବ ଭାବ, ଚିନ୍ତା କର। ଏ ମଝିରେ ଯେଉଁ ଯାଉଛନ୍ତି ସେ ଆମର ଚିହ୍ନା ପରିଚୟ ଭାଉଜ ଜଣେ, ତାଙ୍କ ବ୍ଲଗ୍ରେ ଆପଣ ଦେଖିଥିବେ। କେତେ କଷ୍ଟ କରି ଯାଉଛନ୍ତି ଦେଖୁଛ, ପୁଣି କେତେ ଆଶା କେତେ ସ୍ୱପ୍ନ ଥିବ ଭଗବାନଙ୍କ ଉପରେ ଜାଣିଛ, ତାଙ୍କୁ ସେ କଷ୍ଟ ଫରକ ପଡ଼ୁନି। ଗୋଟେ ନର୍ମାଲ୍ ଲୋକକୁ ଯଦି ଆପଣ କହିବେ ତୁ 20 ଟଙ୍କା ଦେଉଛି, ତୁ ଖାଲି ପାଦରେ ଚାଲିଯା, ସେ କେବେ ଯିବନି, ପଇସା ଦେଲେ ବି ଚାଲିକି ଯିବନି। କିନ୍ତୁ ଏଠି ଲୋକମାନେ କେବଳ ଭଗବାନଙ୍କ ଭକ୍ତି ଆଉ ଆସ୍ଥା ପାଇଁ ଚାଲି ଚାଲି ଯାଉଛନ୍ତି। ସେଇଟାକୁ ଦେଖିଲେ ବହୁତ ବହୁତ ଖୁସି ଲାଗୁଛି। ପ୍ରଥମେ ସବୁ ସ୍ତ୍ରୀ ଲୋକମାନେ ଗଲେ, ତାପରେ ପୁଅ ପିଲାମାନେ ସବୁ ଯାଉଛନ୍ତି, ଦେଖୁଛ। ଏଗୁଡ଼ା ସବୁ ଦେଖିଲେ ମାଇଣ୍ଡ ଚେଞ୍ଜ ହେଇଯାଏ ୟାର, ସିରିୟସଲି। ଭଗବାନଙ୍କ କଥା, ଭଗବାନଙ୍କ ଆସ୍ଥା ଆଉ ଭକ୍ତି କଥା ଯେତେବେଳେ ଆସେ, ମଣିଷ ବ୍ରେନ୍ ଚେଞ୍ଜ ହେଇଯାଏ। ଏସବୁ ଦୃଶ୍ୟ ଦେଖି ଅଶୋକ ସାର୍ ଆମର ପୁରା କାଠ ହେଇକି ଅନେଇଛନ୍ତି। ଦେଖୁନ, ଦେଖ ଦେଖ କେମିତି ଅଶୋକ ସାର୍ ଅନେଇଛନ୍ତି। ଏ କାଠୁଆ କ'ଣ କାଠୁଆକୁ ଭୋକ ହେଲେ, ଜଲ୍ଦି ଖା ରେ, ଯିବା ଘରକୁ। ପ୍ରବଳ ଖରା, ତା ସହିତ ଖାଇଦେଲି, ଦେଖୁନ କେଉଁ ଭଳିଆ ଝାଳ, ମୋ ଝାଳରେ ଆଉ ଅବସ୍ଥା ନାହିଁ। ଏବେ ସିଧା ଘରକୁ, ମୁଣ୍ଡ ଚୋକ୍ ହେଇଗଲି ପୁରା। ତ ଏବେ ଆସି ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଏଠି କ'ଣ ମପା ମପି ହେଉଛି? କ'ଣ ଅଙ୍କଲ, କ'ଣ ହେଉଛି ବା? କାମ ହେବ? ଖୋଲେ ଜଲ୍ଦି। ଘରେ ପଶିକି ଟିକେ 5 ମିନିଟ୍ ଏସି ମାରିଦେଲି କି ଶାନ୍ତିରେ ଭାଇ। ମାନେ ଚିନ୍ତା କର, ଏମିତିଆ ଗରମରେ, ଏମିତିଆ ଖରାରେ ଆମେ କେମିତି ସେଠି ସର୍ଭାଇଭ୍ କରୁଥିଲୁ 4 ବର୍ଷ। ସେ ଷ୍ଟ୍ରଗଲ୍ ଭାଇ ମୋର ସବୁ ମୋମେଣ୍ଟରେ ମନେ ପଡ଼େ। ଆଉ ଆପଣଙ୍କୁ ବି କହୁଛି, ଜୀବନର ଦୁଃଖକୁ ସବୁବେଳେ ମନେ ରଖିବ। ସୁଖ ଟାଇମ୍ରେ ସେଇ ଦୁଃଖ ମୋମେଣ୍ଟ ଗୁଡ଼ା ସବୁ ମନେ ପକାଇବ, ଆପଣଙ୍କୁ ଦୟା ଲାଗିବ। ଯଦି ସୁଖ ଟାଇମ୍ରେ ଆପଣ ଦୁଃଖଟାକୁ ଭୁଲିଯିବେ ନା, ଆପଣଙ୍କୁ ଆଉ ଲୋକମାନଙ୍କ ଉପରେ ଦୟା ଲାଗିବ ନାହିଁ। ଯେଉଁ ଯେଉଁ ଲୋକ ଆପଣଙ୍କ ସାଙ୍ଗରେ ଆଗରୁ ଥିଲେ ଆଉ ଏବେ ବି ଆପଣଙ୍କ ଭଳିଆ ଲାଇଫଷ୍ଟାଇଲ୍ ଆଗରୁ ଆପଣ ଯେମିତି ଥିଲେ ସେମିତି ବଞ୍ଚୁଛନ୍ତି, ଆପଣ ସେମାନଙ୍କୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବା ଦରକାର। ଯଦି ଆପଣ ଇଗୋ ଅହଙ୍କାରକୁ ଆଖି ଆଗକୁ ଆଇଲେ, ତାହେଲେ ମେ ବି ସେ ସକ୍ସେସ୍, ସେ ପଇସା, ସେ ଖୁସି ଆପଣଙ୍କ ପାଖରେ ଅଧିକା ଦିନ ରହିବନି। ଆପଣମାନେ ବୋର୍ ହୁଅନ୍ତୁ ପଛେ, ମୁଁ ଆପଣଙ୍କୁ ଏ କଥାଟା କହିବି ଆଜି, ଖୋଲା କଥା। ଯେଉଁ ଦୁଇ ତିନିଟା ଲୋକ ବି ବୁଝିବେ, ମୋ ପାଇଁ ସେତିକି ଦରକାର। ସମସ୍ତେ ନ ବୁଝିବା ବି ଦରକାର, ସମସ୍ତେ ବୁଝି ପାରିବେନି ମୋ କଥା। ଯେଉଁ ଲୋକମାନେ ଅଧିକା ଚୁପ୍ ରୁହନ୍ତି, ଓଭର ଥିଙ୍କ ମାନେ ଅଧିକା ଭାବନ୍ତି, ସେ ଲୋକମାନଙ୍କୁ କେବେ ମିଛ କହିବନି। କାହିଁ କହିବି? କାହିଁକିନା ହୁଏତ ସେମାନେ ଅଧିକା ଭାବନ୍ତି, ଅଧିକା ଚୁପ୍ ରୁହନ୍ତି। ସେମାନଙ୍କୁ ଯଦି ଆପଣ କିଛି ମିଛ କହିଲେ, ସେମାନେ ତାଙ୍କ ମାଇଣ୍ଡରେ ସେ କଥାଟାକୁ 10 ଥର 20 ଥର ବୁଲେଇ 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 ସତ କ'ଣ ମିଛ କ'ଣ ସେମାନେ ଜାଣିଦିଅନ୍ତି, ବୁଝିପାରିଲେ? ତ ଚୁପ୍ ରହିବା ଆଉ ଅଧିକା ଚିନ୍ତା କରିବାରୁ ମୁକ୍ତି ମୁଁ ଆପଣଙ୍କୁ ଏବେ ଦେବି। ଯଦି ଆପଣ ଏବେ ଚୁପ୍ ଅଛନ୍ତି, ମୁଁ ଏଇଟା କହୁନି କି ସବୁବେଳେ ଚୁପ୍ ରୁହ। ସବୁବେଳେ ଚୁପ୍ ରହିଲେ କ'ଣ ହେବ ନା, ଆପଣ କେବେ ସମ୍ପର୍କରେ ବାନ୍ଧି ହେଇକି ରହିପାରିବେନି। ଏମିତି ପରିସ୍ଥିତିରେ ଚୁପ୍ ରୁହ ଯେଉଁଠି ଆପଣଙ୍କୁ ଲାଗୁଛି କି ମୋ ଇଜ୍ଜତ ଏଠି ଯିବ, ଯଦି ମୁଁ ଜିଭ ଖୋଲୁଛି ତାହେଲେ ମୋ ଇଜ୍ଜତଟା ଏଠି ଯିବ। କାହିଁକିନା ସାପର ଦାନ୍ତ ଆଉ ମଣିଷର ଜିଭଠାରୁ ବିଷାକ୍ତ ଆଉ ସଂସାରରେ ନାହିଁ। ଯଦି ଆମ ଜିଭକୁ କଣ୍ଟ୍ରୋଲ୍ ଆମେ କରିକି ଚୁପ୍ ରହିଗଲେ ସେଇ ଜାଗାରେ, ଯେଉଁ ଯେଉଁ ଜାଗାରେ ଆମକୁ ରହିବା ଉଚିତ, ତ ଆପଣମାନେ ଦେଖିବେ, ନୋଟିସ୍ କରିବେ ମାସେ 2 ମାସେ ଯେ ଆପଣ କେତେ ସମ୍ପର୍କ ବଞ୍ଚେଇଦେଲେ, କେତେ ଫାଲତୁ ବ୍ୟବହାରରୁ ବଞ୍ଚେଇଦେଲେ, କେତେ ଲୋକଙ୍କୁ ଘୃଣା ଭାବରୁ ମୁକ୍ତି ପାଇଗଲେ, ସିରିୟସଲି। କାହିଁକିନା ଏଇ ଜିଭ ହିଁ ଆମ ଶତ୍ରୁ ହେଇଯାଏ ବେଳା ପଡ଼ିଲେ। କାହିଁକିନା ଆପଣ କାହାକୁ ଏମିତି ଖଣ୍ଡାରେ ହାଣିଦେବେ, ସେ ଦାଗ ଯିବନି, କିନ୍ତୁ ଜିଭରେ ଯଦି ଆପଣ କାହାକୁ ଖରାପ କଥା କି ନିଚା ଦେଖେଇ ଦେଇଛନ୍ତି, ସେ ଲୋକ ସେଇଟା ଭୁଲିବନି, ବୁଝିପାରିଲେ? ତ ଅଧିକା ଚିନ୍ତା କର, କିନ୍ତୁ ନିଜ ଉପରେ କର, ଚୁପ୍ ରହି କର।
ଆପଣଙ୍କ ସେ ଅଧିକା ଚିନ୍ତା ଯେମିତି ବାହାର ଲୋକଙ୍କୁ ଦେଖା ନ ଯିବା ଦରକାର। ଲୋକମାନଙ୍କୁ ଲାଗିବ କି ଶଳା ଡିପ୍ରେସନ୍ରେ ଅଛି, କିନ୍ତୁ ଆପଣ ନିଜକୁ ନେଇ ଡିପ୍ରେସନ୍ରେ ଅଛନ୍ତି, ସେଇଟା ବହୁତ ବଢ଼ିଆ କଥା। ଯଦି ଆପଣଙ୍କ ଡିପ୍ରେସନ୍ର କାରଣ ଆଉ କିଏ, ତାହେଲେ ଆପଣଙ୍କ ଜୀବନରେ ଆପଣ କେବେ ଉପରକୁ ଯାଇପାରିବେନି। ବୁଝିପାରିଲେ? ଚୁପ୍ ରହିଲେ ଆପଣ ତିନିଟା ଫାଇଦା ପାଇବେ। ଗୋଟେ ଫାଇଦା ହେଲା ଆପଣଙ୍କ ଶତ୍ରୁ କମ୍ ରହିବେ। ଦୁଇଟା ଫାଇଦା ହେଲା ଆପଣଙ୍କୁ ଲୋକମାନଙ୍କୁ ପ୍ରବଚନ ଆଉ ପ୍ରମିଜ୍ କରିବାରୁ ମୁକ୍ତି ପାଇବେ। ତିନି ନମ୍ବର କଥା ହେଲା ଆପଣଙ୍କୁ ରେସପେକ୍ଟ ମିଳିବ। ଚାରି ନମ୍ବର କଥା ହେଲା ଆପଣଙ୍କୁ ଆପଣ ଜାଗା ମୁଣ୍ଡରେ ପହଞ୍ଚିବା ପୂର୍ବରୁ ଲୋକ ଆପଣଙ୍କ ବିଷୟରେ ଭାବିଦେବେ, ବାବୁରେ ଆଇଲା, ଷ୍ଟ୍ରେଟ୍ ଫରୱାର୍ଡ଼ ଶକ୍ତ ଲଣ୍ଡା ଆଇଲା। ବୁଝିପାରିଲେ ତ? ଯେଉଁମାନେ ଚୁପ୍ ରହିବାକୁ ଅଲଗା ଖରାପ ଭାବନ୍ତି, ସେମାନେ ତାଙ୍କ ଜୀବନରେ କେବେ ଚୁପ୍ ରହିନାହାନ୍ତି, ଆଜି ପର୍ଯ୍ୟନ୍ତ ପସ୍ତଉଛନ୍ତି। ବେଳେବେଳେ ଏମିତି ହୁଏ କି ନାହିଁ, ଗୋଟେ ଗୋଟେ ଲୋକ ଆମ ଆଗକୁ ଆସୁଥିବେ, ପୁରା ଚୁପ୍ ଥିବେ, କାହାକୁ କିଛି କହୁନଥିବେ, ଆମକୁ ଲାଗିବ କି ଶଳା ଇଗୋ କରୁଛି ଏ ଲୋକଟା। କିନ୍ତୁ ରିଆଲିଟିରେ ସେ ଇଗୋ କରୁନି। ଦିନ ଥିଲା ସିଏ ବି ଗପୁଥିଲା, ସିଏ ବି ଖୁସି କରୁଥିଲା, କିନ୍ତୁ ତାକୁ ଲାଗିଲା ଯେ ଏ ଦୁନିଆରେ କେହି ବୁଝିବେନି, କାହାକୁ ଜ୍ଞାନ ଦେବା ବି ଠିକ୍ ନୁହଁ, ତ ସେ ଚୁପ୍ ରହିଲା। ତ ଯଦି ଆମ ଚୁପ୍ ରହିବା ଅନ୍ୟମାନଙ୍କୁ ଖୋବେଲା ଭଳିଆ ଲାଗୁଛି, ଲାଗୁ ନା, ଆମର କ'ଣ ଅଛି? ଆମ ଡିପ୍ରେସନ୍ର କାରଣ ଆମେ ନିଜେ ହେବା ଦରକାର। ଆମ ନିଜ ପାଇଁ ଚିନ୍ତା କରିବାନି? ଏତେ ବଢ଼ିଆ ଜୀବନଟା ପାଇଛେ, ଏ ଶରୀର ଆମକୁ ମିଳିଛି, ତ ଆମ ନିଜ ପାଇଁ କାହିଁ ଚିନ୍ତା କରିବାନି? ଏବେ ବୁଝିଲ ଫରକଟା? ଡିପ୍ରେସନରେ ରୁହ, କିନ୍ତୁ ନିଜ ପାଇଁ ରୁହ, ଚିନ୍ତା କର, ନିଜ ପାଇଁ କର। କଥା କହିବାର ଅଛି, ଖୁସି ବାଣ୍ଟ। ପ୍ଲସ୍ ଯଦି କେଉଁଠି ଖୁସି ନାହିଁ, ଦୁଃଖ ଅଛି କି ଟ୍ରାଜେଡ଼ି ସିନ୍ ଅଛି କି ଅଲଗା କ'ଣ ଅଛି, ତାହେଲେ ଚୁପ୍ ରୁହ। ବୁଝିପାରିଲେ ଏବେ? ଇଏ କ'ଣ ବୁଝିଲେ କେଜାଣି, ଖରାରେ କ'ଣ ମୁଣ୍ଡ ତଳକୁ କରି ଶୋଇଲେ। ଏ ପର୍ଯ୍ୟନ୍ତ ବି ଖରା କମିଲାନି ୟାର। ତୋର କ୍ରିକେଟ ଖେଳିବା ବୟସ ହେଲେ? ଆବେ ପଢ଼ୁ, ତୁ କ୍ରିକେଟ ଖେଳିବୁ? ଖେଳିବୁ, ଶିଖିବୁ କ୍ରିକେଟ ଖେଳ? ସିରିୟସଲି କହ, କ୍ରିକେଟ ଖେଳିବୁ ନା ଡ୍ୟାନ୍ସ କରିବୁ, ଡ୍ୟାନ୍ସ ଶିଖିବୁ? ଏଇ ଦୁଇଟା ଭିତରୁ ମୋତେ ଗୋଟେ କହ। ଡ୍ୟାନ୍ସ ପକ୍କା ତ? ତାହେଲେ ନେକ୍ସଟ ମନ୍ଥ ଡ୍ୟାନ୍ସ ଆଡ଼ମିସନ୍ ହେବ ତୋର। ହଁ, ତ ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି ଗାଇଜ୍, ଫଟାଫଟ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା। ବାଏ।
ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍। ଲଭ୍ you. ଆଉ ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ। ମେ ବି ମୁଁ ଏବେ ଜେଜୁକୁ ଫୋନ୍ କରିଥିଲି, ଜେଜେ କହିଲେ କାଲି ଆସିବୁନି ବୋଲି। ଜେଜେ ଆଉ ରାନୀ, ରାନୀ ନହେଲେ ସୋନି, ଏ ଦୁଇ ଜଣଙ୍କୁ ଧରିକି ଭୁବନେଶ୍ୱର ଆଣିବି ଶୁକ୍ରବାର ନହେଲେ ଶନିବାର ଦିନ ସେମାନେ ଆସିବେ। ତ ମଜାମସ୍ତି କରିବା ଏକୁଟିଆ ଆମେ ପୋଡ଼ର ମୋର ଭାରି ବୋର୍ ହେଇଯାଉଛି ଏଠି, ଖୋଲା କଥା ଏଇଟା। ଆପଣମାନେ ବି ମଝିରେ ମଝିରେ ବୋର୍ ହେଇଯାଉଥିବେ, ଗାଁ ବ୍ଲଗ୍ ଭଲ ଲାଗେ ନା ଆପଣଙ୍କୁ, ସେଥିପାଇଁ ସେ ଦୁଇ ଜଣେ ନହେଲେ ଶୁଣ ତ ଭଉଣୀ ତିନିଟା ଭିତରୁ ଦୁଇ ଜଣଙ୍କୁ ଉଠେଇକି ଏଇଠିକି ଆଣିବା, କ'ଣ କହୁଛୁ? ଠିକ୍ ଅଛି ଗାଇସ୍,